କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ଆଣ୍ଡ୍ରିୟୁ ସାଇମଣ୍ଡସ ଏକ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁକୁ ନେଇ ଅନେକ କ୍ରିକେଟର ଦୁଃଖ ପ୍ରକାଶ କରିଥିଲେ। କ୍ରିକେଟ ଜଗତରେ ସାଇମଣ୍ଡସ ଅନେକ ବଡ଼ ସଫଳତା ହାସଲ କରିଥିଲେ। ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ। ସାଇମଣ୍ଡସ ତାଙ୍କ ଜନ୍ମିତ ପିତାମାତାଙ୍କୁ କେବେ ବି ଭେଟି ନଥିଲେ। ସେ ନିଜେ ଏହି ବିଷୟରେ ଥରେ ଖୋଲାଖୋଲି ଭାବେ କହିଥିଲେ। ଆଣ୍ଡ୍ରିୟୁ ସାଇମଣ୍ଡସଙ୍କ ଜନ୍ମିତ ପିତାମାତାଙ୍କ ମଧ୍ୟରୁ ଜଣେ ଆଫ୍ରୋ-କାରିବିଆନ ଏବଂ ଅନ୍ୟ ଜଣେ ଡେନମାର୍କ କିମ୍ବା ସ୍ୱିଡିଶ ବଂଶର ବୋଲି କୁହାଯାଉଥିଲା। ସେ 9 ଜୁନ 1975ରେ ଇଂଲଣ୍ଡର ବର୍ମିଂହାମରେ ଜନ୍ମଗ୍ରହଣ କରିଥିଲେ। ସାଇମଣ୍ଡସ ଗତ ମାସରେ ଦି ବ୍ରେଟ୍ ଲି ପୋଡକାଷ୍ଟରେ ତାଙ୍କ ପିତାମାତାଙ୍କ ବିଷୟରେ କହିଥିଲେ। ସେ କହିଥିଲେ, "ମୁଁ ଏକ ପୋଷ୍ୟ ସନ୍ତାନ, ତେଣୁ ମୁଁ ମୋର ଜନ୍ମିତ ପିତାମାତାଙ୍କୁ ମଧ୍ୟ ଜାଣେ ନାହିଁ। ମୁଁ ତାଙ୍କୁ କେବେ ବି ସାକ୍ଷାତ କରିନାହିଁ। ଯେତେବେଳେ ମୁଁ ମାତ୍ର 6 ସପ୍ତାହରେ ଥିଲି, ସେତେବେଳେ ମୋର ପିତାମାତା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ ପାଇଁ ଆବେଦନ କରିଥିଲେ।" ସାଇମଣ୍ଡସଙ୍କ ଜନ୍ମ ପରେ ପୋଷ୍ୟ ସନ୍ତାନ ଭାବରେ ଛାଡ଼ି ଦିଆଯାଇଥିଲା। ଏହାପରେ ତାଙ୍କୁ କେନ୍ ଏବଂ ବାର୍ବରା 3 ମାସରେ ହୋଇଥିବା ବେଳେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। ସାଇମଣ୍ଡସ କହିଥିଲେ, "ମୋର ମନେ ଅଛି ଯେ ମୋର ମା କହିଥିବା କଥା। ସେ ମୋତେ କିଛି ସପ୍ତାହ ପାଇଁ ଘରକୁ ନେଇଯାଇଥିଲେ। ମୁଁ ଖେଳିଲି, କିନ୍ତୁ ବହୁତ କାନ୍ଦିଲି। ତେଣୁ ସେ ମୋତେ କ୍ଲିନିକକୁ ନେଇଯାଇଥିଲେ, ଯେଉଁଠାରେ ମୋତେ ଗ୍ରହଣ କରାଯାଇଥିଲା। ତାଙ୍କୁ ପଚରାଗଲା, ସେହି ପିଲାଟି କେମିତି ଅଛି? ତାପରେ ମୋର ପିତାମାତା ଉତ୍ତର ଦେଇଥିଲେ, ସେ ଜଣେ ଦୂତ, ଆମେ ସେହି ପିଲାଟିକୁ ଆମ ପାଖରେ ରଖିବାକୁ ଚାହୁଁଛୁ। ଏହାପରେ ତାଙ୍କୁ କେନ୍ଥ ୱାଲ୍ଟର ଏବଂ ବାର୍ବରାଙ୍କ ପୁଅ ଆଣ୍ଡ୍ରିୟୁ ସାଇମଣ୍ଡସ ନାମ ରଖାଯାଇଥିଲା। ସାଇମଣ୍ଡସ ତାଙ୍କ କ୍ୟାରିୟରରେ 26ଟି ଟେଷ୍ଟ, 198ଟି ଓଡିଆଇ ଏବଂ 14ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସେ ଦୁଇଟି ଶତକ, 10ଟି ଅର୍ଦ୍ଧଶତକ, 1462 ରନ୍ କରିଥିଲେ। ଓଡିଆଇରେ ଛଅଟି ଶତକ ଏବଂ 30ଟି ଅର୍ଦ୍ଧଶତକ ସହାୟତାରେ ଟେଷ୍ଟରେ ମୋଟ 5088 ରନ୍ ସ୍କୋର କରିଥିଲେ। କ୍ରିକେଟ ଜଗତରେ ତାଙ୍କର ଅବଦାନ ସର୍ବଦା ଚିରସ୍ମରଣୀୟ ହୋଇ ରହିବ। ଏହି ମହାନ ଦିଗ୍ଗଜ ଖେଳାଳିଙ୍କୁ ଦିଶା ନ୍ୟୁଜ୍ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Disha News.